ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା, ଆମର ଏଇ ଝରକା କାର୍ଯ୍ୟକ୍ରମ।
ସଂସ୍କୃତର ଶ୍ଲୋକର ଓଡ଼ିଆ ଛାନ୍ଦୁଟି ତ ଗଲି, ଏଇଠି ଭଉଣୀ ଶ୍ଲୋକ ଛାଡ଼ିକି ଯାଇଛନ୍ତି, ବିଷୟ ମଧ୍ୟ ଛାଡ଼ିକି ଯାଇଛନ୍ତି।
ଆଜ୍ଞା।
ମୁଁ ଏଇଠୁ ଆରମ୍ଭ କରୁଛି।
ଆରମ୍ଭ।
ଶ୍ଲୋକର ଗୋଟିଏ ଓଡ଼ିଆ ଛାନ୍ଦ, ଗାୟକ କେଶରୀ ଉଦୟନାଥ ରଥ
ଆଜ୍ଞା।
ରଥ ଶର୍ମା।
କଣ ଲେଖିଲେ?
ଦେଖନ୍ତୁ।
ଛାନ୍ଦ ପଦୁଟିଏ ଗାଇବା।
ଆସୁ।
ବୋଲେ କରମ ପ୍ରବୀଣ ବନଚର କହୁଛି, ଯୁଧିଷ୍ଠିର ଶୁଣୁଛନ୍ତି।
ଶୁଣୁଛନ୍ତି।
ଇଏ କରମ ଇଏ ପ୍ରବୀଣ ଇଏ ଯୋଗ୍ୟ ଜାଗ କରୁଛନ୍ତି ରାଜା, କରୁଛନ୍ତି ଶାସନ କରୁଛନ୍ତି ରାଜ ବିଧାନ ବିନା ନାହିଁ ଦେଖିବ କାହିଁ ଦେଖିବ ନାହିଁ। ବୈଦେଶିକ ନୀତି ସମଜଳତି ବିଶେଷ ସୁସୁଖୀ ସେଦିନ ବନଚର ଯାଇ କହିଦେଲେ, ଡାକିଦେଲା, ହେ ଧର୍ମରାଜ, ଯେଉଁ ମାନଗୋବିନ୍ଦ ଦୁର୍ଯ୍ୟୋଧନ
କହିଲି। ଆଉ
କିଭଳି ରାଜ୍ୟ ଶାସନ କରୁଛନ୍ତି, ପ୍ରଜା ପାଳନ କରୁଛନ୍ତି, ତାର କୁଶଳ ବୁଝିବା ପାଇଁ, ଜାଣିବା ପାଇଁ ଆପଣ ମତେ ପଶିଥିଲେ ସେ ହସ୍ତିନାପୁରକୁ।
ଆଜ୍ଞା। ହଁ। ହଁ।
ମୁଁ ଦେଖିଲି ସର୍ବ ଉତ୍ତମ କାର୍ଯ୍ୟ କରୁଛନ୍ତି ମାନଗୋବିନ୍ଦ ଦୁର୍ଯ୍ୟୋଧନ।
ହଉ।
କୃଷିମାନେ ଏଭଳି ଭାବରେ, କୃଷକମାନେ ଏଭଳି ଭାବରେ କୃଷି ସମ୍ପଦ ଜାରି ରଖିଛନ୍ତି, ସେ କଥା କହିଲେ ନ ସରେ।
ଆଜ୍ଞା।
ବିନା ଜଳରେ କୃଷକମାନେ ଶସ୍ୟ ଉପାଦାନ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଆଜ୍ଞା।
ମାନଗୋବିନ୍ଦ ଦୁର୍ଯ୍ୟୋଧନ ଉଠା ଜଳସେଚନର ବ୍ୟବସ୍ଥା କରିଦେଇଛନ୍ତି କୃଷିମାନଙ୍କ ପାଇଁ।
ହଁ। କୃଷକମାନଙ୍କ ପାଇଁ।
ହେ ମୋ ଜ୍ଞାନୀ ମଣ୍ଡଳୀ, ସେତିକି ନୁହଁ,
ଆଚ୍ଛା।
ଆଉ
ଡାକିଦେଲେ, ହେ ମଣିମା, ଯେଉଁଠି ଗୋଟିଏ ଡାକ୍ତରଖାନା ଦରକାର
ମଣିମା,
ସେଠି,
ରୋଗୀ ଚିକିତ୍ସା ହେବା ପାଇଁ, ଦୁର୍ଯ୍ୟୋଧନ ସେଠି ଗୋଟିଏ ମେଡିକାଲ ଖୋଲିଛନ୍ତି।
ସେଠି
ଯେଉଁଠି ଆଜ୍ଞା ବିଦ୍ୟାଳୟଟି ଆବଶ୍ୟକ, ସେଠି ଗୋଟିଏ ବିଦ୍ୟାଳୟଟିଏ ସେ ଖୋଲିଛନ୍ତି।
ହଉ। ହଁ।
ଅନେକ ସୁଖରେ ଅଛନ୍ତି ପ୍ରଜାବୃନ୍ଦ।
ଆଜ୍ଞା।
ତେଣୁ ଆପଣମାନଙ୍କୁ ମନରୁ ସେ ପାଶୋରି ଦେଲେଣି, ଆପଣଙ୍କ କଥା ଆଉ ତିଳେ ମାତ୍ର ସେ ମନରେ ପକାଉନାହାନ୍ତି।
ହଁ।
ସେଥିଲାଗି ମୁଁ କହୁଛି, ଆପଣ 13 ବର୍ଷ ପରେ ଯେତେବେଳେ ହସ୍ତିନାକୁ ଫେରିବେ, ଆଉ ଆପଣମାନଙ୍କୁ ଏ ପ୍ରଜାକୁଳ କେହି ମନେ ରଖିବେ କି ସମ୍ମାନ ଦେବେ ନାହିଁ।
ହଁ।
ନା ନା।
ଧର୍ମରାଜ ଯୁଧିଷ୍ଠିର ଶୁଣିକି ଆନନ୍ଦ ହୋଇଗଲେ।
ହଉ।
ବୋଲେ ଯାହା ହଉ, ମୋ ଦୁର୍ଯ୍ୟୋଧନ, ମୋ ଭାଇ ଏଭଳି ଭାବରେ ଯଦି କାର୍ଯ୍ୟ
ଆଉ ଭାଇ
କରୁଛି,
ସମ୍ପାଦନ କରିପାରିଛି, ଏଠାରୁ ଆଉ ମୋ ପାଇଁ କିଛି ଗର୍ବର କଥା ନାହିଁ।
ନା।
ଆନନ୍ଦ ହୋଇଗଲେ, ବିଭୋର ହୋଇଗଲେ ଧର୍ମରାଜ ଯୁଧିଷ୍ଠିର। ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଆନନ୍ଦ ବିଭୋର ହୋଇକି ଚାହିଁ ଦେଇଛନ୍ତି ସେ ବନଚରକୁ, ବନଚର ହାତକୁ ଯୋଡ଼ିଲା, କହିଲା, ମଣିମା, ଆଉ ଗୋଟିଏ କଥା।
ଚାହିଁଲେ,
କୁହ କୁହ।
ନା କଣ? ନା ଏତେ ସୁଖ ମଧ୍ୟରେ ତଥାପି ଦୁର୍ଯ୍ୟୋଧନ ଗୋଟିଏ ଦୁଃଖରେ ଅଛନ୍ତି।
ହଁ,
ଦୁଃଖ?
ନା କଣ ଦୁଃଖ?
କଣ ଦୁଃଖ?
ନା କଥା ପ୍ରସଙ୍ଗ ନା ଜନ ହୃଦ ବୃଦ୍ଧା ଖଣ୍ଡଳ ସନ ବିକ୍ରମ। କଥା ପ୍ରସଙ୍ଗ ନ ଯୌନ ହୃଦ ହୃଦା ଭାର ବି ଲେଖିଛନ୍ତି ଶ୍ଲୋକ।
ତାହେଲେ କୁହନ୍ତୁ।
ନା, ଯେତେବେଳେ କଥା ପ୍ରସଙ୍ଗରେ ଲୋକମାନେ କଥାବାର୍ତ୍ତା ହୁଅନ୍ତି, ଇଏ ଅର୍ଜୁନଙ୍କର ପରାକ୍ରମଟା କେତେ, ଏ କଥାଟା ଯେତେବେଳେ ଶୁଣି ଦିଅନ୍ତି ମାନଗୋବିନ୍ଦ ଦୁର୍ଯ୍ୟୋଧନ, ତାଙ୍କୁ ବହୁତ ଦୁଃଖ ଲାଗେ,
ଯେତେବେଳେ ହଁ ହୁଅନ୍ତି, ହଁ
ଆଜ୍ଞା।
ମୁଖକୁ ସେ ତଳକୁ ପୋତି ଦିଅନ୍ତି।
ହଉ।
ଆଉ ଗୋଟେ କଥା ଜାଣିଛନ୍ତି ଆଜ୍ଞା?
କଣ?
କେଉଁ ଚିତ୍ରସେନ ଗନ୍ଧର୍ବ ତାଙ୍କ 100 ଭାଇକୁ ବାନ୍ଧି ନେଉଥିଲେ,
ହଁ
ଅର୍ଜୁନ ତାଙ୍କୁ ଉଦ୍ଧାର କରିଥିଲେ ବୋଲି ଲୋକମାନେ କୁଆଡ଼େ କଥାବାର୍ତ୍ତା ହୁଅନ୍ତି।
ହଁ। ହଁ।
ହୁଅନ୍ତି,
ଏଇ କଥାଟାକୁ ଯେତେବେଳେ ଦୁର୍ଯ୍ୟୋଧନ ଶୁଣି ଦିଅନ୍ତି, ଲାଜରେ ତାଙ୍କ ମୁଖଟା ତଳକୁ ହୋଇଯାଏ,
ହଁ
ଯା।
ନତମସ୍ତକ ହୋଇ ପଡ଼ନ୍ତି।
ହଁ।
ଧର୍ମରାଜ ଯୁଧିଷ୍ଠିର ଶୁଣିଲେ, କହିଲେ କଣ ହେଲା
କଣ?
କିରେ? ଏତେ କାର୍ଯ୍ୟ ଯିଏ ହସ୍ତିନା ପାଇଁ କଲା, ଏତେ ସୁଖ ଶାନ୍ତିରେ ଯିଏ ଆଜି ଏ ହସ୍ତିନାବାସୀକୁ ରଖିଛି, କିନ୍ତୁ ଏ ସୁଖ ଭିତରେ ଟିକିଏ ଦୁଃଖ ରହିଲା,
ରଖିଛି,
ଦୁଃଖ।
ମୋ ଭାଇ ଦୁଃଖ କରୁଛି, କଣ ଟିକିଏ ସାହାଯ୍ୟ କରିଦେଇଛି ଅର୍ଜୁନ
ହଁ।
ହୁଁ
ଚିତ୍ରସେନ ଗନ୍ଧର୍ବ ପାଖରୁ ରକ୍ଷା କରି, ସେଥିପାଇଁ ମୋ ଭାଇ ମନ ଦୁଃଖ କରୁଛି। ଧର୍ମରାଜ ଯୁଧିଷ୍ଠିର ଏ କଥାଟାକୁ ଶୁଣିକି ମୁଖକୁ ତଳକୁ ପୋତିଦେଲେ। ଭାଇର ଦୁଃଖରେ ମର୍ମାହତ ହୋଇଗଲା ଆପଣମାନଙ୍କର ଯୁଧିଷ୍ଠିର।
ଯା।
ଦେଖନ୍ତୁ ଆଜ୍ଞା ଭାଇ କିଭଳି, ଆପଣମାନଙ୍କର ମହାନାଟକ ଶ୍ଲୋକ ଲେଖିନାହାନ୍ତି ହନୁମାନ, କହିଲେ ଭାତୃ ସମ ବନ୍ଧୁ ତ୍ରିଭୁବନେ ନାସ୍ତି, ଅର୍ଦ୍ଧ ଘଟି ପ୍ରତିମୂର୍ତ୍ତି।
ଭାଇ କିଭଳି? କଣ?
ଭାରବୀ କାବ୍ୟ ମୂଷା ଆପଣମାନଙ୍କ ନିକଟରେ ମୁଁ ଶେଷ କରିବି, ଆରମ୍ଭ ତ କରୁଛି। ଭଉଣୀ ଭାରବୀ କାବ୍ୟ ପାଖକୁ ଯାଇନାହାନ୍ତି, ସମ୍ପୂର୍ଣ୍ଣ ବିଷୟଟା ମୋ ପାଇଁ ଛାଡ଼ିକି ଯାଇଛନ୍ତି।
ଯାଆନ୍ତୁ।
ଆପଣମାନେ ସ୍ଥିର ଚିତ୍ତରେ ଆପଣମାନେ ବସିଲେ ନିଶ୍ଚିନ୍ତ ବିଷୟଟା ସମ୍ପୂର୍ଣ୍ଣ ଭାବରେ ଶୁଣିବେ।
ହଁ।
କିନ୍ତୁ ଖାଲି ତ ବିଷୟଟା ଗାଇକି ଶ୍ଲୋକ ଗୁଡ଼େ ଗାଇ ଦେଇକି ପଳେଇଲେ ହବନି।
ନାଇଁ।
ପାଲା ହଉଛି ଶିକ୍ଷଣୀୟ ଜିନିଷ, ପାଲା ହଉଛି ନବରସ।
ଆଜ୍ଞା
ମାତୃଭକ୍ତି, ପିତୃଭକ୍ତି, ଭାତୃଭକ୍ତି ଏଇ ପାଲାରେ ଅଛି।
ଅଛି ସବୁ।
ରାଜନୀତି, କୂଟନୀତି, ଧର୍ମନୀତି ବାପା ଏଇ ପାଲାରେ ଅଛି।
ଏ ପାଲାରୁ।
ଅନେକ ଶିଖିବା ବାପା ଏଇ ପାଲାରୁ ଅଛି।
ଆରେ।
ଶିଖିବା କଥା ନଥିଲେ, ଶିକ୍ଷଣୀୟ ଜିନିଷ ନଥିଲେ ପାଲା ବାପା ନୁହେଁ।
ନା।
ତେଣୁ ମୁଁ କାହିଁ କଥା କହୁଛି ନା, ଭାଇ ଦୁଃଖରେ ଭାଇ ଆଜ୍ଞା କେମିତି ମର୍ମାହତ ହଉଛି ଦେଖନ୍ତୁ।
କାହିଁକି?
ହେଲା।
ଆପଣମାନଙ୍କର ଧର୍ମରାଜ ଯୁଧିଷ୍ଠିର ଚିନ୍ତା କଲେ, କହିଲେ ଭାଇର ଅଧେ ପ୍ରାଣ ହଉଛି ଭାଇ।
ଭାଇ
ଯାହା ଲେଖନ୍ତି ଆପଣମାନଙ୍କର କବି ସମ୍ରାଟ ଭଞ୍ଜ, କହିଲେ ଚାରି ଗୋଟା ଭାଇ ଥାଏ ଯାହାର, ଚାରି ଗୋଟା ଭାଇ ଥାଏ ଯାହାର,
ଭଞ୍ଜ ଚାରି ଗୋଟା ଭାଇ ଥାଏ ଯାହାର,
ଚାରି ମତ ଗଜ ବଳ ତାହାର,
ଚାରି ଗୋଟା
ଚାରି ଗୋଟା ଠେଙ୍ଗା ହାତରେ ଥିଲେ,
ଚାରି ଗୋଟା ଠେଙ୍ଗା ହାତରେ ଥିଲେ,
ଶତ୍ରୁ ଦେଖି ଡରି ପଳାଏ।
ଏ
ଚାରିଟା ଭାଇ ଯା ପାଖରେ ଆଜ୍ଞା, ଯେତିକି ବାପା ଭାଇମାନେ ବସିଛନ୍ତି ଆପଣମାନେ ଶୁଣନ୍ତୁ, ଚାରିଟା ଭାଇ ଯା ପାଖରେ ଅଛନ୍ତି,
ହଁ
ହଁ ଆଜ୍ଞା।
ଚାରିଟା ମତୁଆଲ ହାତୀର ବଳ ଥାଏ ଆଜ୍ଞା ତା ପାଖରେ।
ଆଇ ପାଖରେ।
ଗାଁ ବାଲାଙ୍କ ସାଙ୍ଗରେ ଯଦି ଗଣ୍ଡଗୋଳ ମଉସା ହେଲା, ଚାରି ଜଣ ଭାଇ କୋମର ସାଜି ଯଦି ଭାଇ ପାଖରେ ଛିଡା ହେଲେ, ଗୋଟେ ଗାଁକୁ ସଟକି
ଚାରିଟା ଭାଇ। ଗୋଟା ଗାଁ ଭୟ କରିବ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଯାକ ଆପଣମାନେ ବୁଲି ଆସନ୍ତୁ, ଭାଇ ଭଳି ଗୋଟେ ବନ୍ଧୁ ପାଇବେନି, ଭାଇ ଭଳି ଗୋଟେ ବନ୍ଧୁ ଆପଣମାନେ ପାଇବେନି।
ଦେଖନ୍ତୁ। ବନ୍ଧୁ।
ନା
ଭାଇ କୋଉ ବନ୍ଧୁ ଆଜ୍ଞା?
ସାରେ ନମସ୍କାର।
ମୋ ଭାବଟା ଅଧିକ ହଉଛି, ବୁଢା ପୁଅ କଣ ପାଇଁ ଛିଡା ହେଇକି କହିଲୁ?
ଆଜ୍ଞା, ଇଏ ବାଘପାଲା କଥା ବାପା ମାନଙ୍କୁ ମା ମାନଙ୍କୁ କହୁଛ।
ହଁ ହଁ,
ଆଜ୍ଞା, ଭାଇ ଭଳିଆ ବନ୍ଧୁ ତିନି ପୁରେ ନାହିଁ।
ନା କଣ ଭଲ?
ଭଲ। ବାହାଘର ଟିକେ କରିବା।
ହଁ,
ଭାଇ ପାଖରେ ନେଇକି ଗୁଆ ଲଗେଇବା। ସାନ ଭାଇ, 28 ତାରିଖରେ ମୋ ପୁଅ ବାହାଘର,
ଓହୋ,
ତୁମର ବନ୍ଧୁ
ଶୀଘ୍ର ଶୀଘ୍ର ପହଞ୍ଚିବି।
ଆଚ୍ଛା, ହଁ ହଁ, ବୁଢା ଭାଇ, ଭାଇ ହେଲା ଗୁଆ ଲଗା ବନ୍ଧୁ, ଭଲ କଥା।
ଏଇଠି ତା ପାଖରେ ଗୁଆ ଲାଗିଲା। ଭାଇ ତୁ ବନ୍ଧୁ ଆଉ ଭାଇ ତୁ ବନ୍ଧୁ।
ନାଇଁ ରେ,
କମ ଜ୍ଞାନ
ଆଉ
ହନୁମାନ ସେ କଥା କହିଲେନି, ବୋଲେ ପ୍ରାଣ ଅର୍ଦ୍ଧେ ଅର୍ଦ୍ଧ।
ଶୁଣୁ ଭାଇ କୋଉ ଆଜ୍ଞା କୁହନ୍ତୁ।
ଭାଇ କୋଉ ବନ୍ଧୁ ଶୁଣୁ, ଭାଇ ହେଲା ପ୍ରାଣର ବନ୍ଧୁ, ଅଧେ ପ୍ରାଣ ଭାଇର ହେଲା ଅଧେ କିଏ ନା ଭାଇ।
ଅଧେ
ତେଣୁ କବି କହିଲେ ଭାଇ ହଉଛି ପ୍ରାଣର ବନ୍ଧୁ। ତେଣୁ ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ, ସତ୍ୟ ଯୁଗର ଭାଇ, ତ୍ରେତୟା ଯୁଗର ଭାଇ,
ହଁ କୁହନ୍ତୁ। ଆଜ୍ଞା।
ଏ
ଦ୍ୱାପର ଯୁଗର ଭାଇ, କଳି ଯୁଗର ଭାଇ।
ଭାଇ। କଳିଯୁଗ।
ସତ୍ୟ ଯୁଗରେ ଥିଲେ ଭାଇ ହିରଣ୍ୟାକ୍ଷ, ହିରଣ୍ୟକଶିପୁ।
ହଁ।
ହିରଣ୍ୟାକ୍ଷକୁ ମାରିଲେ କିଏ ନା ଭଗବାନ ପୁରୁଷ ନାରାୟଣ।
ନାରାୟଣ।
ନାରାୟଣ
ହିରଣ୍ୟକଶିପୁ ଚିନ୍ତା କଲା, କହିଲା କିରେ ମୋ ଭାଇଟାକୁ ମାରିଦେଲୁ ତୁ।
କିରେ।
ହେ ନାରାୟଣ, ଆଜିଠାରୁ ତୁ ହେଲୁ ମୋ ଶତ୍ରୁ।
ଶତ୍ରୁ।
ମରିଗଲା ପଛେ ଆପଣମାନଙ୍କର ହିରଣ୍ୟକଶିପୁ ଠାକୁରଙ୍କ ସାଙ୍ଗରେ କେତେବେଳେ ବାପା ସେ ବନ୍ଧୁତା ସ୍ଥାପନ କଲା ନା ଭକ୍ତି ଭାବ ଆଣିଲା?
ଆଜ୍ଞା। ଶତ୍ରୁ ଶତ୍ରୁ।
ଶତ୍ରୁତା ଭାବ ସବୁବେଳେ ରଖିଲା କେବଳ ଭାଇ ଭାଇ।
ଭାଇ ପାଇଁ, ଭାଇ ପାଇଁ।
ଏ ତ ଆଲୋଚନା କଲେ ସତ୍ୟ ଯୁଗ ଯୁଗ କଥାରେ ପଡୁଛି। କଥା ପ୍ରସଙ୍ଗରେ ବାପାମାନଙ୍କ ନିକଟରେ ଦୁଇ ପଦ ଶିଖିବାର କଥା।
ଆଜ୍ଞା କୁହନ୍ତୁ।
ତ୍ରେତୟା ଯୁଗ ଆପଣମାନଙ୍କର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଜଣ ଭାଇ।
ଭାଇ। ହଁ।
ରାମଙ୍କ ପାଇଁ ନିର୍ଦ୍ଦେଶ 14 ବର୍ଷ ବନବାସ।
ଆଜ୍ଞା।
ଲକ୍ଷ୍ମଣଙ୍କ ପାଇଁ ଥିଲା କି ଆଜ୍ଞା?
ଆଜ୍ଞା ନଥିଲା।
ନା। ଜାଗ୍ରତ ପ୍ରହରୀ ରୂପେ ଚାଲିଗଲେ ଆପଣମାନଙ୍କର ଶେଷଦେବ ଅନନ୍ତ ରାମ ସରକାରଙ୍କର ସେବା କରିବା ପାଇଁ।
ଲକ୍ଷ୍ମଣ। ଆଜ୍ଞା।
ଏଭଳି ଗୋଟେ ଭାଇ ଆଜ୍ଞା ସଂସାର ଅଛନ୍ତି?
ମିଳିବେନି।
ନାଇଁ ଆଜ୍ଞା। ଭରତ ଭଳି ଭାଇ ଆଜ୍ଞା ସଂସାର ମିଳିବେ ମା କୈକେୟୀ ଚିନ୍ତା କଲେ, ଭରତ ହେବ ରାଜା, ରାମ ଯିବ 14 ବର୍ଷ ବନବାସ।
ନା। ବନବାସ।
ରାମ 14 ବର୍ଷ ବନବାସ ଗଲେ, ଭରତ ଅଯୋଧ୍ୟା ରାଜସିଂହାସନରେ ମଉସା ବସିଲେ?
ବୋଲେ
ନା, ବସିନାହାନ୍ତି।
ଭରତ କହିଲେ, ନା, ରାଜା ହେବ ତ ଯୋଗ୍ୟ ପୁତ୍ର, ରାଜା ହେବ ତ ଜ୍ୟେଷ୍ଠ ପୁତ୍ର।
ଯା।
ମୋ ଭାଇ ରାମ କୌଣସି ଗୁଣରେ କମ ନାହାନ୍ତି। ତେଣୁ ମୋ ଭାଇ ବସିଲେନି, ମୋ ପ୍ରଭୁ ବସିଲେନି ମାନେ ମୁଁ ଅଯୋଧ୍ୟା ରାଜ ସିଂହାସନ ଗ୍ରହଣ କରିପାରିବି।
ନା ନା ନା।
ଭାଇ ପ୍ରତି କେତେ ବାପା ତାଙ୍କର ଭଲ ପାଇବା, କେତେ ଆଦର, କେତେ ମମତା, କେତେ ସମ୍ମାନ।
କେତେ ସ୍ନେହ।
ତେଣୁ ବାପା ପରାଜୟ ତ ହୋଇଗଲା 14 ବର୍ଷ ଅଯୋଧ୍ୟା ରାଜ ସିଂହାସନ।
ହଁ।
ଭରତ ରାଜା ହେଲେ ମିଳିବେ ଆଜ୍ଞା ଏଭଳି ଗୋଟିଏ ଭାଇ?
ନାଇଁ। ମିଳିବେନି।
ମାତ୍ର ଯୁଗ ହେଲା ଦ୍ୱାପର। ପାଣ୍ଡବ ପାଣ୍ଡବ ମାନଙ୍କର ବାପା ବାପା ଠିକ
ନାଇଁ।
କଥାରେ କୁହନ୍ତି ପାଣ୍ଡବ ମାନେ ହଉଛନ୍ତି ଜାରଜାତ,
ହଁ।
କିନ୍ତୁ ଆତ୍ମା ଗୋଟିଏ।
ହଁ। ଏ
ଆଜି ବନରେ ବୁଲୁଛନ୍ତି ବନଚାରୀ ହୋଇକି ପାଣ୍ଡବ ପାଞ୍ଚ ଭାଇ।
ପାଞ୍ଚ ଭାଇ।
ସେଦିନ ଖାଲି ଏ ସଭା ମଧ୍ୟରେ ଡାକିଥାନ୍ତା ଦୁର୍ଯ୍ୟୋଧନଙ୍କୁ,
ଭୀମକୁ ଡାକିଥାନ୍ତା।
ଭୀମକୁ ଡାକିଥାନ୍ତେ, ଦୁର୍ଯ୍ୟୋଧନକୁ ବିନାଶ କର, ଛାଡ଼ିଥାନ୍ତା ଭୀମା?
ନାଇଁ, ଉଠିଥାନ୍ତା ନା ଆଉ।
କିନ୍ତୁ ପାଞ୍ଚାଳି କେଶକୁ ଟାଣି ଟାଣି ଦୁର୍ଯ୍ୟୋଧନର ନିର୍ଦ୍ଦେଶରେ ଆଣିଲା ଦୁଶାସନ। ବାପାମାନେ ବିଚାର କରନ୍ତୁ, ସେଦିନ ଯଦି ଦୁଶାସନ ବିମୋଚନ କରିବାକୁ ଯାଉଥିଲା, ଖାଲି ଡାକିଥାନ୍ତେ ଯୁଧିଷ୍ଠିର,
ହଁ।
ହେଲା ହେଲା।
ସେଠି ଆଜ୍ଞା ଜୀବନ ପାଇଥାନ୍ତା ଆପଣମାନଙ୍କର ଦୁଶା ନା।
ନାଇଁ।
କିନ୍ତୁ ଆଜ୍ଞା ନାହିଁ ମାନେ ପାଞ୍ଚ ଜଣ ଯାକ ବସିଛନ୍ତି ମୁଖକୁ ତଳକୁ, କିନ୍ତୁ ସେ ହେଉଛନ୍ତି ଭାଇ।
ନୀରବ ନୀରବ ଭାଇ।
ଯୁଗ ହେଲା କଳି। ଆପଣମାନେ ଦେଖନ୍ତୁ ଯୁଗ କଳି।
କଳିଯୁଗ ଭାଇ କଥା।
କଳି ଯୁଗରେ ଆପଣମାନଙ୍କର କବି କହିଲେ, ଜମିବାଡ଼ି ଲାଗି ବିହବାଡ଼ି ଲାଗି ଭାଇ ପାଇଁ ଭାଇ ସାଙ୍ଗରେ କଳହ।
କହିଲି।
ମୁଁ କହୁନି ଆଜ୍ଞା, ମାଳିକା ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କହିଲା ଭାଇ ନେବ ଭାଇ ପ୍ରାଣ।
ଆଜ୍ଞା ଗୋଟିଏ ପଦ।
ଯାଇ ଫୁଲ ମାଳିକା ପୁଅ ଗୋଟେ ଧରି ଶୁଣ।
ଆଜ୍ଞା ଧୀରେ।
କହିଲା ଭାଇ ନେବ ଭାଇ ପ୍ରାଣ, ଯେ ପିତା ପୁତ୍ରଙ୍କର ଲାଗି ବରଣ। ଆରେ ଶୁଣ ୟାର ବିବରଣ। ଜମିବାଡ଼ି ପାଇଁ ଆଜ୍ଞା ଭାଇ ଭାଇ ଭିତରେ ହେଲା କଳହ।
କଣ ହଉଛି?
କଣ
କିରେ କଥାରେ ନାହିଁ, ଜମକୁ ଦବୁ ତୁ ସାତ ପୁତ୍ର, କିନ୍ତୁ ପଡ଼ିଶା ଘରକୁ ଗୋଟିଏ ଦବୁ।
ନା, ଲୋକ ଭାବିବ।
ବାହାରୁ କିଏ ଜମିବାଡ଼ି ଦେହ ନେଇକି ପଳେଇବୁ, ଦେହ ସହିବ, କିନ୍ତୁ ଭାଇ ଖାଇଲେ ଆଜ୍ଞା ସହିବନି।
ନା।
ଯଦି ଜମି ଲାଗି ଗଣ୍ଡଗୋଳ ଲାଗିଛି, ଭାଇ ଭାଇ କି ନ ପାରିଲା ଆଜ୍ଞା କୋର୍ଟ କଚେରୀ ହେଲା, କୋର୍ଟ କଚେରୀରେ ନ ପାରିଲା ଭାଇ କି ଗୁଣ୍ଡା ଲଗେଇକି ଭାଇ ମାରିଲା।
ହଉ। ମାରୁଛି ନା।
ଯାହା କୁହନ୍ତି ଆପଣ ମାନଙ୍କର ପଲ୍ଲୀ କବି ନନ୍ଦ କିଶୋର ବଳ ବୋଲେ ଜୀବନ ଯୁଦ୍ଧେ ଇଏ ଜୟ କରିବା ଭାଇ, ଜୀବନ ଯୁଦ୍ଧେ ଜୟ କରିବା ଭାଇ, ଭାଇ ଗୋଳାରେ ଛୁରୀ ଭାଇ ଦିଆଇ ଭାଇ।
କଣ କହିଲେ?
ନିଜେ ନିଜ ଜୀବନ ଯୁଦ୍ଧରେ ଜୟ କରିବା ପାଇଁ ଭାଇ କି ମାରିବା ଭାଇ ଆଜ୍ଞା ଭାଇ ପଛ ଘୁଞ୍ଚା ଦେଉନାହିଁ।
ନା।
ସେଇଆ ମଉସା ହଉନି?
ଆଜ୍ଞା ହଉଛି।
ଏ ହେଲା ଯୁଗ ପରା କଳି।
ଏ କଳିଯୁଗରେ।
କଳି?
କିନ୍ତୁ ଧର୍ମରାଜ ଯୁଧିଷ୍ଠିର ଆଜି କାନ୍ଦୁଛନ୍ତି। କହିଲେ କଣ ହେଲା? ଚିତ୍ରସେନ ଗନ୍ଧର୍ବ ପାଖରୁ ଅର୍ଜୁନ ତାଙ୍କୁ ବଞ୍ଚେଇଥିଲା ବୋଲି ଏଇ କଥା ଲୋକମାନେ କଥାବାର୍ତ୍ତା ହଉଛନ୍ତି।
ହଁ।
ହଁ।
ଏଇ କଥା ଶୁଣି ମୋ ଦୁର୍ଯ୍ୟୋଧନ କାନ୍ଦୁଛି ଦୁଃଖିତ ହୋଇକି।
ଆଜ୍ଞା।
ମୁଖକୁ ତଳକୁ ପୋତିଦେଲେ ଧର୍ମରାଜ, ବସି ପଡ଼ିଲେ।
ହଁ।
ଦୃଷ୍ଟିଟା ପଡ଼ିଗଲା ପାଞ୍ଚାଳୀଙ୍କର।
ହଁ।
କହିଲା, କିରେ, କଣ ହେଲା?
ହେ ହେଲା।
ଯେଉଁ ଦୁର୍ଯ୍ୟୋଧନ ଏତେ ନିର୍ଯାତନା ଦେଲା ପାଣ୍ଡବ ମାନଙ୍କୁ,
ହଁ,
ସର୍ବସ୍ୱ କରାୟତ୍ତ କରି ତାଙ୍କୁ ରାଜ୍ୟରୁ ବିତାଡ଼ିତ କଲା, ଆଜି ବନଚାରୀ ହୋଇକି ଜଙ୍ଗଲ ମଧ୍ୟରେ ବୁଲୁଛନ୍ତି ପାଣ୍ଡବ ପାଞ୍ଚ ଭାଇ।
ପାଞ୍ଚ ଭାଇ।
ଇଏ କଥା ଲାଗି କଣ ଯୁଧିଷ୍ଠିରଙ୍କର ମନ ଦୁଃଖ ହଉନି? ଏଥିପାଇଁ କାନ୍ଦୁଛନ୍ତି ଦୁର୍ଯ୍ୟୋଧନ ଦୁଃଖରେ ଅଛି ବୋଲି?
ହଁ।
ପାଞ୍ଚାଳୀ ଚିନ୍ତା କଲେ, କହିଲେ, ମୁଁ ଯଦି ଏଇଠି ପଦୁଟିଏ ନ କହୁଛି
ଆଜ୍ଞା, କଣ ଚିନ୍ତା କଲା?
ହଁ।
ତାହେଲେ ଯୁଧିଷ୍ଠିର ମହାରାଜ ଜାଣିବେନି, ଆଉ ମୁଁ ଯେବେ କହିବି
କଣ? ହଁ
ମୁଁ ପଣ୍ଡିତା ଶିକ୍ଷିତା, ସ୍ୱାମୀକୁ ଗାଳି କଲି, ତିରସ୍କାର କରିବି ବୋଲି, ତାହେଲେ ମୋ ମା ମାନେ ସମସ୍ତେ କଣ ବୁଝିବେ, କଣ ଜାଣିବେ, କଣ ଶିକ୍ଷା ପାଇବେ?
ହଁ
ଯାଜ୍ଞସେନୀ ଚିନ୍ତା କଲେ, କହିଲେ, ଏମିତି କହିବି ଯେମିତି ନା ସାପ ମରିବ କିନ୍ତୁ ବାଡ଼ିଟି ଭାଙ୍ଗିବନି, ଯୁଧିଷ୍ଠିର ମହାରାଜ ଜାଣିପାରିବେ କିନ୍ତୁ ମୋ କଥାଟା ତାଙ୍କୁ କଟୁକ୍ତି ଭଳି ଲାଗିବନି।
ହଁ ହଁ, ନା।
ହାତକୁ ଯୋଡ଼ିଦେଲେ ଆପଣମାନଙ୍କର ପ୍ରମଦା ପଣ୍ଡିତା ଶିକ୍ଷିତା ପାଞ୍ଚାଳ ରାଜକନ୍ୟା ପାଞ୍ଚାଳୀ।
ହଁ, ପାଞ୍ଚାଳି।
ବୋଲେ, ଉନ୍ନତ ରାତି କଥା ମାନ ଚିନ୍ତି ଏ ଯାଜ୍ଞସେନୀ କଥା ହରାଇ, ଏ ଉନ୍ନତ ଧୀରେ ଗମ୍ଭୀରେ ଏ ପ୍ରମୋଦା ସିନା ମୁଁ ଅଟଇ ମୋ ବାଣୀ ତିରସ୍କାର ହେବ ଗୋ। ପୂର୍ବର କଥାକୁ ମନେ ପକାଇ ଯାଜ୍ଞସେନୀ ଦ୍ରୌପଦୀ ଆଜି କହିଲେ, ମୁଁ ଯଦି ଏଠି ଧର୍ମରାଜଙ୍କୁ ନ କହୁଛି ତାହେଲେ କେବେ ହେଲେ ମୁଁ ଧୈର୍ଯ୍ୟ ଧରି ରହିପାରିବି ନାହିଁ, ଆଉ ଯେବେ କହିବି କଥା ତିରସ୍କାର ଭଳି ଲାଗିବ ନା।
ହଁ,
କ୍ରୋଧରେ ପ୍ରଜ୍ୱଳିତ ହୋଇଥିଲେ, ଥଣ୍ଡା ହୋଇଗଲେ, ନମ୍ରରେ ହାତକୁ ଯୋଡ଼ି ଡାକିଲେ, ସ୍ୱାମୀ,
ଯା।
ସ୍ୱାମୀ।
ସ୍ୱାମୀ।
ଆପଣ କଣ କହୁଛନ୍ତି?
କହ।
ଦୁର୍ଯ୍ୟୋଧନ ଦୁଃଖରେ ଅଛନ୍ତି, ତାଙ୍କ ଦୁଃଖରେ ତୁମେ ଆଜି ମ୍ରିୟମାଣ, ତୁମେ ଦୁଃଖିତ ହୋଇଯାଇଛ।
ହଁ ହଁ,
ହେ ସ୍ୱାମୀ, ଆପଣ ଦେଖନ୍ତୁ, ଯେଉଁ ଜଙ୍ଗଲ ମଧ୍ୟରେ ଆମେ 6 ଜଣ ବୁଲୁଛେ,
ହଉ। ହଁ,
ବୁଲୁଛେ।
ଏଇ ଆଗରେ ବସିଛନ୍ତି ତୁମର କନିଷ୍ଠ ଭ୍ରାତା, ଯାଙ୍କର ନାମ ହେଉଛି ବୃକୋଦର ଭୀମ, ପରିଭ୍ରମ ଲୋହିତ ଚନ୍ଦନାର୍ଚିତ ଦାତି ରତ୍ନଗିରି ରେଣୁ ରସିତ ମହାରଥସ୍ୟ ଧନୁଷ୍ୟ ମାନସ ଶୁଣନ୍ତି ନା କଚିଦୟ ବୃକୋଦର।
ଭୀମ।
କବି ଆପଣମାନଙ୍କର ଭାରବୀ ଶ୍ଲୋକ ଲେଖିଲେ, ଭାରବୀ କାବ୍ୟ।
ଭାରବୀ।
ପରିଭ୍ରମ ଲୋହିତ ଚନ୍ଦନାର୍ଚିତ ପଦାତି ରତ୍ନଗିରି ରେଣୁ ରସିତ।
ହଁ
ହେ ଧର୍ମରାଜ, ହେ ଜ୍ୟେଷ୍ଠ ସ୍ୱାମୀ ମୋର, ଆପଣ ଟିକେ ଦେଖନ୍ତୁ ତୁମର ଭାଇ ଯେତେବେଳେ ଆପଣ ହସ୍ତିନାରେ ରାଜ୍ୟ ଶାସନ କରୁଥିଲେ, କେତେ ବିଳାସ ବସନରେ ଆପଣ ସମସ୍ତେ ଥିଲେ।
ହଁ, ଦେଖନ୍ତୁ। ଆଜ୍ଞା। ହଉ।
ଯେଉଁ ବୃକୋଦର ଭୀମସେନ ବିନା ରଥରେ ଗୋଟିଏ ପାଦ ସେ ଆଗକୁ ଚାଲି ନଥିଲେ, ଚନ୍ଦନ କର୍ପୂର ଯିଏ ନିଜର ସର୍ବାଙ୍ଗରେ ଲେପନ କରୁଥିଲେ, ସେଇ ବୃକୋଦର ଭୀମ ଆଜି ପାଦରେ ଚାଲି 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 ଏ ଜଙ୍ଗଲରେ ବୁଲୁଛନ୍ତି।
ହଁ, ନା। ବୁଲୁଛନ୍ତି।
ରକ୍ତ ଚନ୍ଦନ କର୍ପୂର ପରିବର୍ତ୍ତେ ଏ ଜଙ୍ଗଲର ଧୂଳି ଧୂସର ସର୍ବାଙ୍ଗରେ ବୁଲୁଛନ୍ତି ଆପଣମାନଙ୍କର ଭୀମ ବୃକୋଦର ଭାଇ।
ହଁ, ହଉ।
ଯେଉଁ ଭୀମ
ହଁ
ଖାଦ୍ୟ ଅଧେ ଖାଇଲେ, ଆଉ ପାଞ୍ଚ ଭାଇ ଚାରି ଭାଇ ତୁମେ ଅଧେ ଖାଅ, ସେଇ ବୃକୋଦର ଆଜି ଖାଇବାକୁ ପାଉନାହାନ୍ତି।
ଆଜ୍ଞା। ପାଉନାହିଁ।
ଯେତେ ଖାଇଥିଲେ ଉଦର
ମାତ୍ର ପୁରେ
କାନ୍ଦୁଛନ୍ତି ଯଦି ପାଞ୍ଚାଳ ରାଜକନ୍ୟା ପାଞ୍ଚାଳୀ ସେହି ଭ୍ରମୁଛନ୍ତି ଅରଣ୍ୟେ ଫଳ ମୂଳ ଆହାର। ଯେଉଁ ବୃକୋଦର ଯେତେ ଖାଇଦେଲେ ତାଙ୍କ ପେଟ ପୁରେ ନାହିଁ, ମା କୁନ୍ତେ ଯାହାଙ୍କୁ ଲୁଚାଇ ଖାଇବାକୁ ଦିଅନ୍ତି, ଆଉ ତୁମ ଚାରି ଭାଇଙ୍କ ପେଟରୁ କାଟି ଯାହାକୁ ଅଧିକ ଖାଇବାକୁ ଦିଅନ୍ତି, ସେଇ ବୃକୋଦର।
ଦିଅନ୍ତି।
ଏ ଜଙ୍ଗଲ ମଧ୍ୟରେ ବୁଲି ବୁଲି ଜଙ୍ଗଲର ଫଳମୂଳକୁ ଭକ୍ଷଣ କରୁଛନ୍ତି, କନ୍ଦମୂଳକୁ ଭକ୍ଷଣ କରୁଛନ୍ତି।
ହଁ, ତୁମକୁ କଷ୍ଟ ଲାଗୁନି?
ଏ ବୃକୋଦର ଭାଇଙ୍କୁ ଦେଖିକି ଆପଣଙ୍କୁ ଦୁଃଖ ଲାଗୁନି?
ହଉ,
ଆପଣଙ୍କୁ କଷ୍ଟ ଲାଗୁନି? ଏ ଦୁର୍ଯ୍ୟୋଧନ ଦୁଃଖରେ ରହିଛି ବୋଲି ଆପଣ ଦୁଃଖିତ ହେଉଛନ୍ତି ସ୍ୱାମୀ। ଜିତିତ୍ୟଜହ ପ୍ରାଜ୍ୟମତ ଛତ ଉତ୍ତରାନ ବସୁ ବସବ ପମହ ସବକଳ ବାସାଚିତ ମଧୁନ ହରଣ। ଏ ସ୍ୱାମୀ, ଆପଣ ଦେଖନ୍ତୁ, ଉତ୍ତର କୁରୁକୁ ଜୟ କରି ଯେଉଁ ତୃତୀୟ ପାଣ୍ଡବ ଅର୍ଜୁନ
ଦେଖନ୍ତୁ,
ହଁ,
ଆପଣଙ୍କୁ ଧନ ରତ୍ନ ଆଜି ସର୍ବସ୍ୱ ପ୍ରଦାନ କରି ଯାହାଙ୍କର ମନକୁ ତୋଷ କରୁଥିଲେ, ଯାହାଙ୍କର ଆତ୍ମାକୁ ତୋଷୁଥିଲେ, ସେଇ ତୃତୀୟ ପାଣ୍ଡବ ଅର୍ଜୁନ ଆଜି ଜଙ୍ଗଲ ମଧ୍ୟରେ
ହଉ, ହଁ, ହେଲା
ଏ ବୃକ୍ଷର ବକଳ ପିନ୍ଧିକି ବୁଲୁଛନ୍ତି,
ବୋଲୁଛନ୍ତି,
ବୃକ୍ଷର ଫଳମୂଳ ସଂଗ୍ରହ କରିକି ଖାଉଛନ୍ତି।
ଖାଉଛନ୍ତି।
ତାଙ୍କୁ ଦେଖି କଣ ତୁମ ମନରେ ଦୁଃଖ ଆସୁନି?
ହଁ,
ତାଙ୍କୁ ଦେଖି କଣ ଶତ୍ରୁ ବିନାଶ କରିବାକୁ ଆପଣଙ୍କ ମନ ଚାହୁଁନି?
ନା,
ସ୍ୱାମୀ, ଆପଣ କୁହନ୍ତୁ, ବନାନ୍ତ ଶଯ୍ୟା କଠିନା କଥା କୁହନ୍ତୁ। ଯେଉଁ ଭାଇ ନକୁଳ ଆଉ ସହଦେବ, ଏ ନକୁଳ ସହଦେବ ତୁଳିତଳ୍ପ ଶଯ୍ୟାରେ ଶୟନ କରୁଥିଲେ, ସେ ଆଜି ଜଙ୍ଗଲ ମଧ୍ୟରେ ପତ୍ର ଶଯ୍ୟାରେ ଶୟନ କରୁଛନ୍ତି।
ହଉ, ହଁ, ଆଜି ଆଜ୍ଞା ଦେଖିକି କଷ୍ଟ ଲାଗୁନି?
ତାଙ୍କୁ ଦେଖି କଣ ତୁମକୁ କଷ୍ଟ ଲାଗୁନି? ଆପଣ ମତେ କୁହନ୍ତୁ ସ୍ୱାମୀ।
କୁହନ୍ତୁ।
ଏ ଦୁର୍ଯ୍ୟୋଧନ କଥା ଶୁଣି ଆପଣ କାନ୍ଦୁଛନ୍ତି, ପୂର୍ବର କଥା କଣ ଆପଣଙ୍କର କିଛି ମନେ ପଡୁନି? ଆପଣ ଯେତେବେଳେ ରାଜପ୍ରସାଦରେ ଥିଲେ, ଆପଣ ଯେତେବେଳେ ଶୟନ କରିଥିଲେ ହସ୍ତିନାର ରାଜପ୍ରସାଦରେ, ଶଙ୍ଖ ଘଣ୍ଟ ଘଣ୍ଟି ଶବ୍ଦ ଶୁଣି ତାହାଙ୍କର ନିଦ୍ରାଟି ଭାଙ୍ଗୁଥିଲା।
ହଁ, ହଁ,
ଆଜି ଜଙ୍ଗଲ ମଧ୍ୟରେ ଏ ଶ୍ୱାନ ଶିବାଙ୍କର ରଡ଼ିଘାତ ଶୁଣି ନିଦ୍ରାଟି ଭାଙ୍ଗୁଛି।
ହଉ,
ଆପଣଙ୍କୁ କଣ ଦୁଃଖ ଲାଗୁନି? ଚିନ୍ତା କରନ୍ତୁ ସ୍ୱାମୀ। ଯେଉଁ ପାଞ୍ଚାଳ ରାଜକନ୍ୟା, ମୁଁ ହେଉଛି ପାଞ୍ଚାଳୀ ରାଜକନ୍ୟା, ତୁମମାନଙ୍କୁ ବିବାହ କରିଥିଲି, ବିଳାସ ବସନରେ ବଢିଥିଲି, ବିଳାସ ବସନରେ ରହିବା କଥା।
ହଁ, ହଁ,
ମୁଁ ଆଜି ତୁମ ସଙ୍ଗରେ ଜଙ୍ଗଲ ମଧ୍ୟରେ ବୁଲୁଛି।
ହଉ,
ମତେ କଣ ଦେଖି ଆପଣଙ୍କ ମନକୁ କଷ୍ଟ ଲାଗୁନି? ଆପଣ କଣ ଶତ୍ରୁ ବିନାଶ କରିବା ପାଇଁ ମନ ଚିନ୍ତା କରୁନି? ଏତିକି ଯେତେବେଳେ ପାଞ୍ଚାଳ ରାଜକନ୍ୟା କହିଦେଇଛନ୍ତି, ସହି ପାରିଲେନି ବୃକୋଦର ଭୀମସେନ।
ହଁ,
ଭୀମସେନ
ଡାକିଦେଲେ, କହିଲେ ଭ୍ରାତା, ପାଞ୍ଚାଳୀଙ୍କର ଉତ୍ତରଟା ଆପଣ ଦିଅନ୍ତୁ, ପାଞ୍ଚାଳୀଙ୍କ ଉତ୍ତର ଦିଅନ୍ତୁ।
ହଉ,
ଏ ଯେଉଁ ପାଞ୍ଚାଳୀ ଗୋଟି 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 କଥା ତୁମ ନିକଟରେ ବୁଝେଇ କହିଗଲେ, ଏ କଣ ଭୁଲ କହିଛନ୍ତି?
କହିଗଲେ
ଆପଣ ଉତ୍ତର ଦେଲେ ଟିକେ। ଉତ୍ତର ନାହିଁ ନା ଆପଣଙ୍କ ପାଖରେ?
ନା,
ତାହେଲେ ମୁଁ କହୁଛି, ଆପଣ ମୋ କଥା ଟିକେ ଶୁଣନ୍ତୁ।
କୁହ।
ବନରେ ଆଉ ରହିବା ଆମ ପାଇଁ ଅସମ୍ଭବ ଭାଇ। ଆପଣ ମତେ ଆଜ୍ଞା ଦିଅନ୍ତୁ, ଏ ବନବାସକୁ ଏଇଠି ଶେଷ କରି ଏ ବୃକୋଦର ହସ୍ତିନାକୁ ଯାଇ ସେ ବେଇମାନ ମାନ ଗୋବିନ୍ଦ ଦୁର୍ଯ୍ୟୋଧନକୁ ଯୁଦ୍ଧର ଆହ୍ୱାନ କରିବ। ଆଦେଶ ଦେଇପାରିବ ଭାଇ? କିନ୍ତୁ ଆଉ ଜଙ୍ଗଲ ମଧ୍ୟରେ ମୁଁ ବୁଲିବିନି। ଆପଣ ମତେ ନିର୍ଦ୍ଦେଶ ଦିଅନ୍ତୁ।
ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।